ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣି ଯାଇ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଆମେ ଆସିଛୁ ଏପଟ ବେଗୁନିଆ କେନ୍ଦୁପଲ୍ଲୀ, ନାଟକ ଚାଲିଛି ଆମର ଲବକୁଶ ଜନ୍ମ ନାଟକ। ଖୁଦୁରୁକୁଣୀ ଭଉଣୀମାନେ ଆମର ନାଟକ କରୁଛନ୍ତି। ତ କାଲିର ପ୍ରୋଗ୍ରାମ ନିଶ୍ଚୟ କହିବି। ଦେଖନ୍ତୁ ଆମ ଯାତ୍ରାର ଯିଏକି ସୁପରଷ୍ଟାର ବର୍ଷା, ଆଉ ତାଙ୍କ ପାଖରେ କିଏ ଅଛନ୍ତି ଆପଣମାନଙ୍କୁ ପରିଚୟ ଦେବାକୁ ପଡ଼ିବନି, ହାପି ଭାଇ। ତ ପ୍ୟାଡ୍ ମାଷ୍ଟର ଆମର ମ୍ୟୁଜିକ୍ ସେକ୍ସନର, ତ ତାଙ୍କ ଯୋଡ଼ି ତ ଆପଣମାନେ ଜାଣିଛନ୍ତି। ତ ସଦା ସର୍ବଦା ସେ ଠାକୁର ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ଯୋଡ଼ି ସଦା ସର୍ବଦା ଏମିତି ଖୁସିରେ ଖୁସିରେ ଚଳୁ, ଏମିତି ହାପି ରୁହନ୍ତୁ, ପୁରା ମଜା ମସ୍ତିରେ ତାଙ୍କ ଜୀବନ ଯାଉ। ତ ଆମର ତ ଛୋଟ ଝିଅ ଘରେ ପୁଣି ନାଟକରେ ଅଭିନୟ ଚାଲିଛି, ଦୁଇ ଜଣ ଯାକ ଯେହେତୁ ଆସୁଛନ୍ତି, ସେଇ ଭଲ ପାଇବା ସେଇ ଆଗ୍ରହ ଓଡ଼ିଶାର ଅଗଣିତ ଦର୍ଶକ ଦିଅନ୍ତୁ ହାପି ଭାଇ ବର୍ଷାଙ୍କ ପାଇଁ, ନିଶ୍ଚୟ ସେ ଆଗକୁ ଯିବେ। ତ ଆଜିର ମାହୋଲ ପୁରା ବୋବାଲ। ତ ଆଜି ଆମେ ଯେଉଁ ମୈତ୍ର ନିରାକରପୁର ପାଖରେ ମୈତ୍ର ଗ୍ରାମକୁ, ଏଠି ଆଜି ଇନ୍ଦ୍ରଜିତ ବଧ ନାଟକ ନିଶ୍ଚୟ ଦେଖେଇବି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଯାତ୍ରା ତରଙ୍ଗର ଯିଏକି ଉଡ଼ନ୍ତା ହନୁମାନ ବସନ୍ତ ଭାଇ ବା ମହାନ୍ତି ବାବୁ, ତ ତାଙ୍କ ପାଖରେ ଅଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର ଅଭିନୟ କରୁଥିବା କାହ୍ନା ଭାଇ। ତ କିଛି ଦିନ ହେଲା ଦର୍ଶକମାନଙ୍କର ମନ କିଣିଥିବା ସେ କାହ୍ନା ଭାଇ। ତ ଆଜି ଗ୍ରୀନ୍ ହଲ୍ ଭିତରେ ଅଛୁ ଆମେ କେନ୍ଦୁପଲ୍ଲୀ, ବେଗୁନିଆ ପାଖ କେନ୍ଦୁପଲ୍ଲୀରେ ଚାଲିଛି ନାଟକ ଲବକୁଶ। ତ କଳାକାରମାନେ ଆମର ସଦା ସର୍ବଦା ଡେଲିର ଅପଡେଟ୍ ଭିଡ଼ିଓ ଆମେ ଦେଉଛୁ। ତ ବର୍ତ୍ତମାନ ଉଡ଼ନ୍ତା ହନୁମାନ ଚିହ୍ନି ହେବ। ଆଉ ମହାନ୍ତି ବାବୁ, କ'ଣ କହିବ ଆଜି ନାଟକ ବିଷୟରେ?
ଆଜି ନାଟକ ତ ବହୁତ ବଢ଼ିଆ ହେଉଛି। ଆଉ ଆଜି ଆସିଛୁ ତ ଏଇଟା କୁହା କେନ୍ଦୁପଲ୍ଲୀ କାମକୁ ଆସିଛୁ ଆଜି। ଆଉ ନାଚ ଆମର ଆଗକୁ ଭଲ ହଉ, ଆଉ ଆପଣମାନଙ୍କ ସାହାଯ୍ୟ ହେଲେ ଆଗକୁ ଆମ ନାଟ ବଢ଼ିଆ ହବ।
ଏପଟ ଯଦି ଆମ ଯାତ୍ରା ତରଙ୍ଗର ହିରୋ ନାୟକ, ସବୁଠାରୁ ରାମ ନାଟକର ମୁଖ୍ୟ ନାୟକ ହେଉଛନ୍ତି ରାମ। ସେଇ ପ୍ରଭୁଙ୍କର ଅଭିନୟ, ପ୍ରଭୁଙ୍କର ଚରିତ୍ର କରୁଥିବା କାହ୍ନା ଭାଇ, ଆପଣଙ୍କର ପ୍ରିୟ ଭାଇ, ଛୋଟ ଭାଇଟିଏ। ଯଦି କାହ୍ନା ଭାଇର କିଛି ଭୁଲ ଥାଏ, ତ୍ରୁଟି ରହୁଥାଏ, ନିଶ୍ଚୟ ଆପଣମାନେ କ୍ଷମା କରିଦେବେ, କାହିଁକିନା କମ୍ ବୟସରେ ବହୁତ ଭଲ ଅଭିନୟ କରୁଛନ୍ତି। ନିଶ୍ଚୟ ଆପଣମାନେ ଆମେ ଭାବୁଛୁ କ୍ଷମା କରିଦେବେ ଯଦି କୌଣସି ତ୍ରୁଟି ଥିବ। କ'ଣ କାହ୍ନା ଭାଇ କହିବ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ଜୟ ବାବା ଗଡ଼ିଗେଶ୍ୱର, ଜୟ ମା ଘୋଡ଼ାଦେଇ। ଆପଣମାନେ ତ ଜାଣିଥିବେ ଯେ କି ମୁଁ କିଛି ଦିନ ହେଲା ଛୋଟ କଳାକାରଟିଏ, ଏବେ ନୂଆ ନୂଆ ଯାତ୍ରା ଜଗତରେ ପାଦ ଦେଇଛି। ଆଉ ଲୁଣିସାହି ଗ୍ରାମକୁ ଆସିଛି ଯାଇକି ରାମ ଅଭିନୟ କରୁଛି। ଯଦି ରାମ ଅଭିନୟ କରୁ କରୁ କିଛି ମୋର ଭୁଲ ରହିଗଲା କି ତ୍ରୁଟି ରହିଗଲା, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ କରି କହୁଛି, ମୋତେ କ୍ଷମା କରିଦେବେ। ଆଉ ଆଜି ତ ଆପଣ ଜାଣିଥିବେ ଯେ କି ଲୁଣିସାହି ଗ୍ରାମରେ ନାଟକ ପରିବେଷଣ ହେଉଛି, ଲବକୁଶ ଜନ୍ମ ପରିବେଷଣ ହେଉଛି, ଯେ କି ଆମର କେନ୍ଦୁପଲ୍ଲୀ ଗ୍ରାମ ନିକଟରେ। ଆଉ ନାଟକ ବି ଭଲ ଜୋରଦାରରେ ଚାଲିଛି। ଆପଣଙ୍କର ଭଲ ପାଇବା, ସ୍ନେହ, ମମତା ଏମିତି ଆମ ଉପରେ ଥାଉ। ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ବି ଆମ ମନୋଜ ଭାଇ ଉପରେ ଥାଉ, ଆମ ଉପରେ ବି ଥାଉ। ଏମିତି ଆଗକୁ ଆଗକୁ ଆମେ ଭଲ ବି କରିବୁ। ଆପଣଙ୍କର ଆଶୀର୍ବାଦ ରହିଲେ ଆଗକୁ ଆଗକୁ ଏମିତି ଆମେ ବଢ଼ି ଚାଲିଥିବୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିଗେଶ୍ୱର।
ସୁକୁଟା ଭାଇ ବର୍ତ୍ତମାନ ବସିଛନ୍ତି, ଦେଖନ୍ତୁ। ଦେଖନ୍ତୁ ଆମ ତରଙ୍ଗ ପରିବାରର ସବୁଠାରୁ ଛୋଟ କଳାକାର ଦୁଇଟି, ଗଣେଶ ହାପି ବର୍ତ୍ତମାନ ଗ୍ରୀନ୍ ହଲରେ ଅଛନ୍ତି ଏଇ କେନ୍ଦୁପଲ୍ଲୀ ଗ୍ରାମ, ମୁଁ ଆପଣଙ୍କୁ କହିଛି। ତ କାଲି ମୈତ୍ର ଯିବୁ, ନିରାକାରପୁର ପାଖ ମୈତ୍ର, ମୈତ୍ରରେ ଆମର ଇନ୍ଦ୍ରଜିତ ନାଟକ ହେବ। ତ ଆମର ଛୋଟ ଭାଇମାନେ ଅଛନ୍ତି ଆମ ପାଖରେ। ତ ଆଜି ନାଟକ ଚାଲିଛି ଲବକୁଶ ଜନ୍ମ ନାଟକ, ଗଣେଶ ଆଉ ହାପି। ତ କ'ଣ ଲାଗୁଛି ଫିଲିଂ, ଏ ଗାଁର କେତେ ଭଲ ପାଇବା, କେତେ ଆଗ୍ରହ?
ଆଜି ନାଚ କରିବାକୁ ତ ବହୁତ ବଢ଼ିଆ ଲାଗୁଛି। ଆଜି ତ ଆମର ଲବକୁଶ ଜନ୍ମ ଚାଲିଛି। ଏଇଠି ତ ଆମେ ଖୋର୍ଦ୍ଧା ପାଖ ଜିଲ୍ଲାକୁ ଆଇଛୁ। ଆଜି ତ ନାଚ କରିବାକୁ ବହୁତ ଆଗ୍ରହ ଲାଗୁଛି। ବହୁତ କଳାକାର ବି ବସିଛନ୍ତି, ପୁଣି ଲୋକ ବି ବସିଛନ୍ତି। ନାଚ କରିବାକୁ ଭଲ ଲାଗୁଛି। ଏତେ କହିବି, ମନୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରନ୍ତୁ। ଆଉ ଆମର ଯୋଉଠି ତ୍ରୁଟି ରହୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ବର୍ତ୍ତମାନ ଉଡ଼ନ୍ତା ହନୁମାନ ହେଇକି ଆସୁଛନ୍ତି ଆମର ହନୁମାନ ଜି।
ଦର୍ଶକ କେତେ ଭିଡ଼ ଥିଲେ ଦେଖନ୍ତୁ, ହନୁମାନ ଉଡ଼ନ୍ତା ହନୁମାନ ଦେଖିବା ପାଇଁ ବହୁତ ମାତ୍ରାରେ। ତ ସବୁ ଫେରୁଛନ୍ତି ବର୍ତ୍ତମାନ ଷ୍ଟେଜ୍ ନିକଟକୁ। ତ ଅଗଣିତ ଦର୍ଶକ ନିଶ୍ଚୟ ଭିଡ଼ିଓଟା ଦେଖିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ବହୁ ମାତ୍ରାରେ ଦର୍ଶକ ଥିଲେ। ତ ଦେଖନ୍ତୁ ଏଇ ଗ୍ରାମର ଭଉଣୀମାନେ, ଆପଣମାନେ ଦେଖିପାରୁଥିବେ।
ମନ୍ଦ ଅଛି ବାଳ, ତୁମ ବାଦ ରକ୍ଷା ନାହିଁ। ପହରେ ମୁନି ଦେଖିରେ ହୋ ଯାଇ ଦୋଷ ନାହିଁ।
ତୁମ ଦୁଇ ଭାଇ ମାନେ ତୋ ମାତା କାନ୍ଦିବ, ତୁମ ଦୁଇ ଭାଇ ମାନେ ତୋ ମାତା କାନ୍ଦିବ। ରଣ ପାଉନ ପାଉନ ମନ ଅଛି। ଏ ଅନଳକ୍ଷେ ଏବେ ହେଇଯାଉ ସତୀର ଭଳି।
ମହାଗୁରୁ, ମହାଗୁରୁ, ତମର କଣ ହେଲା? ତମେ କଣ ଗଞ୍ଜେଇ ନିଶା ଜୋର ନା କଣ? ଲଙ୍କା କୁଆଡ଼େ ପୋଡ଼ି ଦେଇଥିଲ, ସାତଟା ସମୁଦ୍ର ଡେଇଁକି ପଳେଇଥିଲ, ସାମାନ୍ୟ ପିଲା ସେଥିରେ ପାରିଲନି? ହଁ, କାମ ମୁଁ ରଜା ଘରେ ଚାକିରି କରୁଛି, କାମ କାହିଁ କରିବି? ହଁ ହଁ, ମୁଁ ହିତ ବାଟେ ମୁଁ ରାଜାକୁ ପଳେଇଯିବି, ଆଉ କଣ କରିବି? କାହିଁକି ମୁଁ ଗୀତ ଗାଇବି? ଭଲ ଲାଗୁନି ଗୀତ ଗାଇଲେ? ଭଲ ଲାଗୁନି, ଭଲ ଲାଗୁନି। ଗୀତ ଗାଇଦେବା, ଗାଇଦେବା ଛାଡ଼। ଆଉ ଆଜ୍ଞା ଯୋଉ ମରିଗଲେ, ଆଜ୍ଞା ଯୋଉ ମଲେ, ଆଜ୍ଞା ବଞ୍ଚେଇ ପାରିବନି, ବଞ୍ଚେଇ ପାରିବନି। ହଁ, ଗୋଟେ ଗାଇଦେଇ ପଳେଇବା, କଣ କରିବା? ଗାଇଦେବା ଗୋଟେ। କଣ ଗାଇବା କହୁନ ଗୀତଟା? କଣ ଗୋଟେ ଗାଇଲେ ମନକୁ ପାଇବ ତମର, କହୁନ? ଏ ମନକୁ ଗୋଟେ ପାଉଛି, ମୁଁ ଗାଉଛି କହିଲି କହିଲି। और कितनी मान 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 ଜଗତରେ ବସତେ ସୋନିଏ ପାଇଲା ପାଇଲା। ହଁ, ମନକୁ ପାଇଲାନି ତ। ହଉ ତାହେଲେ ଆଉ ଗୋଟେ ବୋଲିଦେବେ, କଣ ମନକୁ ପାଇଲା ଭଳିଆ ବୋଲିଦେବା, ବୋଲିଦେଇ ଭଳିଆ। ଆଉ 10 କାଠି ବୋଲିଦେବା, 10 କାଠି ଏଇଟା 10 କାଠି ବୋଲୁଛନ୍ତି, ଆଉ ଗୋଟେ ବୋଲିଦେଇ ପଳେଇବେ କଣ? ମୋ ଶ୍ୱଶୁର ଘରରେ ପାଦ ଦାଉ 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 ଦାଉ। କଣ ଅସୁବିଧା କଣ? ଏ ଚାରିଥର ଦବ ନା ଆଉ ଚାରିଥର ଦବ। ଶ୍ୱଶୁର ଘରରେ ପାଦ ଦାଉ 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 ଦାଉ, ମୋ ଶାଳିନୀ ଅତାକି ଭିଡ଼ିଲ।
ମୋ ମାଇ ପାକୁ ଦିଅନ୍ତି।